Good morning Odisha. ମୁଁ ଅରୁଣ ସ୍ୱାଗତ କରୁଛି ଏକ ଫ୍ରେଶ୍ ଟପ୍ ନ୍ୟୁଜ୍ ଏପିସୋଡକୁ। ଆପଣ ଦେଖୁଛନ୍ତି Local to Global in Odia. ଆଜି ଡିସେମ୍ବର 1 ତାରିଖ, ରବିବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ଆସନ୍ତା 2026 ଡିସେମ୍ବର ସୁଦ୍ଧା ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ସରିବ। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପର ଶନିବାର ଏକ ଉଚ୍ଚସ୍ତରୀୟ ସମୀକ୍ଷା ପରେ ସାମ୍ବାଦିକମାନଙ୍କୁ ପ୍ରତିକ୍ରିୟା ଦେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ 13ଟି ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ପ୍ରତ୍ୟେକ ଟ୍ରେନ୍ରେ ତିନିଟି ବଗି ରହିବ ଓ ଏଥିରେ ପ୍ରାୟ 95,000 ଯାତ୍ରୀ ଦୈନିକ ଯାତାୟାତ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଏହି 26 କିଲୋମିଟର ଦୂରତ୍ୱ ମଧ୍ୟରେ 20ଟି ଷ୍ଟେସନ ରହିବ। ସେଥିରୁ ତିନିଟି ଏକାମ୍ର ନିର୍ବାଚନ ମଣ୍ଡଳୀ, ଚାରିଟି ଭୁବନେଶ୍ୱର ମଧ୍ୟ ଓ 10ଟି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ମେଟ୍ରୋ ଟ୍ରେନ୍ଗୁଡ଼ିକ ଭୂପୃଷ୍ଠଠୁ 13 ମିଟର ଉପରେ ଯାତାୟାତ କରିବ। ଆଉ ରାଜମହଲ, ଜୟଦେବ ବିହାର ଓ ବାରଙ୍ଗଠାରେ ମେଟ୍ରୋ ଟ୍ରେନ୍ ଆଉ ସାମାନ୍ୟ ଅଧିକ ଉଚ୍ଚତାରେ ଚଳାଚଳ କରିବ। ପରବର୍ତ୍ତୀ ଖବର ଉପରକୁ ଆସିବା। Telecom Regulatory Authority of India TRAI traceability guideline ଆଣିଛି। ଏହା ଡିସେମ୍ବର 1ରୁ ଲାଗୁ ହେବ। ଏହାର ପ୍ରଭାବ ଦେଶର ଟେଲିକମ୍ ବ୍ୟବହାରକାରୀଙ୍କ ଉପରେ ପଡ଼ିବ। ନୂଆ ଟ୍ରେସେବିଲିଟି ନିୟମକୁ ସ୍କାମ୍, ସ୍ପାମ୍ ଏବଂ ଫିସିଂ ଭଳି ସାଇବର ଅପରାଧୀକୁ ରୋକିବାକୁ ଏବଂ କମର୍ସିଆଲ ମେସେଜକୁ ଟ୍ରାକ୍ କରିବାକୁ ନେଇ ଟ୍ରାଇ ଆଣିଛି ଏହି ନିୟମ। ପରବର୍ତ୍ତୀ ଖବର ଉପରକୁ ଆସିବା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ବଡ଼ ପରିବର୍ତ୍ତନ ନେଇ ଏବେ ଯୋଜନା କରୁଛନ୍ତି। ଇପିଏଫ୍ଓ 3.0ରେ କର୍ମଚାରୀ ଏଟିଏମ୍ରୁ ପିଏଫ୍ ପାଣ୍ଠି ଉଠାଣର ସୁବିଧା ପାଇପାରନ୍ତି। ଏନେଇ ଏବେ ବିଚାର ହେଉଛି। ଆସନ୍ତା ବର୍ଷ ଜୁନ୍ରୁ ଏହି ସୁବିଧା ଆସିପାରେ। ତେବେ ଏଥିରେ କିଛି ସୀମା ରହିପାରେ। ନିର୍ଦ୍ଦିଷ୍ଟ ପରିମାଣର ରାଶି ଉଠାଣକୁ ଅନୁମତି ମିଳିପାରେ। ଅବସର ପରେ ଲୋକେ ପର୍ଯ୍ୟାପ୍ତ ପରିମାଣର ରାଶି ଉଠାଣ କରିପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଶନିବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇଛି। ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ ମଧ୍ୟାହ୍ନ ଖର୍ଚ୍ଚ 7 ଟଙ୍କା 64 ପଇସା କରାଯାଇଛି। ପୂର୍ବରୁ ପ୍ରଥମରୁ ପଞ୍ଚମ ପିଲାଙ୍କ ପାଇଁ ଏହି ଖର୍ଚ୍ଚ 5 ଟଙ୍କା 90 ପଇସା ଥିଲା। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 10 ଟଙ୍କା 90 ପଇସାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ 8 ଟଙ୍କା 82 ପଇସା ଥିଲା। ଏହା ଆଜିଠାରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଶନିବାର ସକାଳ 9ଟା 4 ମିନିଟ୍ରେ ଆତଙ୍କୀ ପନ୍ନୁ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଏକ ଧମକପୂର୍ଣ୍ଣ ମେଲ୍ ପଠାଇଥିଲା। ଏହି ମେଲ୍ଟି ଦେଖିବା ପରେ ଅକ୍ଷୟ କମିଶନରେଟ୍ ପୋଲିସକୁ ଜଣାଇଥିଲେ। ପରେ ଏହି ଘଟଣାର ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଇମେଲରେ ପଠାଇଥିବା ଅଡିଓ ମେସେଜରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଟାର୍ଗେଟ କରାଯାଇଛି। ଆସନ୍ତାକାଲି ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ଇମେଲ ଅଡିଓ ମେସେଜ କରି ଚେତାବନୀ ଦେଇଛି ଖଲିସ୍ତାନୀ ଆତଙ୍କୀ ପନ୍ନୁ। ଏଥିସହ ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବାକୁ ଧମକ ଦିଆଯାଇଛି। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷର ପୁରସ୍କାର ଘୋଷଣା କରାଯିବ ବୋଲି ଇମେଲ ଅଡିଓ ମେସେଜରେ ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଆସୁଛି, ଆତଙ୍କୀ ପନ୍ନୁ ଏ ମେଲ୍ ପଠାଇଛି ନା ଏହା ପଛରେ କିଏ? କେଉଁଠୁ ମେଲ୍ଟି ଆସିଛି? ଆଇପି ଆଡ୍ରେସ୍ ନେଇ ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଆ ଓ ଇଂଲିଶରେ ଆସିଥିବା ଦୁଇଟି ମେଲ୍କୁ ନିରୀକ୍ଷଣ କରିଛି କ୍ରାଇମବ୍ରାଞ୍ଚ ଟିମ୍। ପରବର୍ତ୍ତୀ ଖବର ଉପରକୁ ଆସିବା। ଡିସେମ୍ବର 5ରେ ଶପଥ ନେବେ ମହାରାଷ୍ଟ୍ର ନୂଆ ମୁଖ୍ୟମନ୍ତ୍ରୀ। 2 ତାରିଖରେ ବିଧାୟକ ଦଳ ବୈଠକ ପରେ 5ରେ ଶପଥ ସମାରୋହ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ଏବେ ସ୍ପଷ୍ଟ ହୋଇନି। ବିଜେପି ପକ୍ଷରୁ ପ୍ରକାଶ ସୂତ୍ର ରିପୋର୍ଟ ଅନୁସାରେ ଡିସେମ୍ବର 2ରେ ମହାୟୁତିର ବିଧାୟକ ଦଳ ବୈଠକ ବସିବ। ଏଥିରେ ପାର୍ଟି ମୁଖିଆ କିଏ ହେବେ, ସେ ନେଇ ନିଷ୍ପତ୍ତି ନିଆଯିବ। ଏହାପରେ ଗୁରୁବାର ମୁମ୍ବାଇର ଆଜାଦ ମଇଦାନରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଉତ୍ତରପ୍ରଦେଶର ବାରାଣାସୀ ଅନ୍ତର୍ଗତ କାଣ୍ଟ ରେଳ ଷ୍ଟେସନରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଶନିବାର ଭୋର ସମୟରେ ଷ୍ଟେସନର ପାର୍କିଂ ସ୍ଥଳରେ ନିଆଁ ଲାଗି 200ରୁ ଅଧିକ ଗାଡ଼ି ପୋଡ଼ି ପାଉଁଶ ହୋଇଯାଇଛି। ସମସ୍ତ ଗାଡ଼ିଗୁଡ଼ିକ ଦୁଇ ଚକିଆ ବୋଲି ଜଣାପଡ଼ିଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ ପୂର୍ବରୁ ଆମେରିକା ବିଶ୍ୱବିଦ୍ୟାଳୟରେ ପଢୁଥିବା ସାରା ବିଶ୍ୱର ଛାତ୍ରଛାତ୍ରୀଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ଶପଥ ଗ୍ରହଣ ଆଗରୁ ଆମେରିକା ଫେରି ଆସିବାକୁ ଏଥିରେ କୁହାଯାଉଛି। ଟ୍ରମ୍ପ ଶପଥ ନେବା ପରେ ଭିଜା କଟକଣା ଲଗାଇ ପାରନ୍ତି ବୋଲି ଆଶଙ୍କା ରହିଛି। ଏଭଳି ସ୍ଥିତି ହେଲେ ଛାତ୍ରଛାତ୍ରୀ ସମସ୍ୟା ସାମ୍ନା କରିବେ। ଏଥିଲାଗି ଜାରି ହୋଇଛି ଆଡଭାଇଜରୀ। ଖେଳ ଖବରକୁ ଆସିବା। ଦିନିକିଆ ଫର୍ମାଟରେ ନୂଆ ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ବିସିସିଆଇ ସଚିବ ଜୟ ଶାହ ଏବଂ ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟିକା ହରମନପ୍ରୀତ କୌର ଏହି ନୂଆ ଜର୍ସିକୁ ଉନ୍ମୋଚନ କରିଛନ୍ତି। ବିସିସିଆଇ ଏହାର ସୋସିଆଲ ମିଡିଆରେ ଏହି ସମୟର ଭିଡିଓ ସେୟାର କରିଛି। ନୂଆ ଜର୍ସିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ପାରମ୍ପରିକ ନୀଳ ରଙ୍ଗର ଏହି ନୂଆ ଜର୍ସିରେ ପୂର୍ବ ଭଳି ଡ୍ରିମ୍ 11 ଲୋଗୋ ଏବଂ ଇଣ୍ଡିଆ ଲୋଗୋ ରହିଛି।
ତେବେ ନୂଆ ଏକଦିବସୀୟ ଜର୍ସିର କାନ୍ଧରେ ତ୍ରିରଙ୍ଗା ଚିହ୍ନ ସ୍ଥାନ ପାଇଛି। ପରାଜୟରୁ ଭାରତର ଅଣ୍ଡର-19 ଏସିଆ କପ୍ ଅଭିଯାନ ଆରମ୍ଭ। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳି ପରାଜୟ ବରଣ କରିଛି ଭାରତ। ଏହି ମ୍ୟାଚ୍ରେ ପାକିସ୍ତାନର ଓପନର ଶାହଜେବ ଖାନଙ୍କ ଐତିହାସିକ 159 ରନ୍ର ପାଳି ବଳରେ ପାକିସ୍ତାନ 281 ରନ୍ ହାସଲ କରିଥିଲା। ଜବାବରେ କେବଳ 238 ରନ୍ରେ ସମସ୍ତ ୱିକେଟ୍ ହରାଇଛି ଭାରତ। ଫଳରେ ପ୍ରଥମ ମ୍ୟାଚ୍ରେ 43 ରନ୍ର ବଡ଼ ପରାଜୟର ସାମ୍ନା କରିଛି ଭାରତ। ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ପାକିସ୍ତାନ ଦଳ। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।